ପାର୍ବତୀ ଗିରି ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବରେ ପରିଚିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ନାରୀ ସ୍ୱାଧୀନତା ସଂଗ୍ରାମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ ଅବିଭାଜିତ ସମ୍ବଲପୁର ଜିଲ୍ଲା ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲାର ବିଜେପୁର ନିକଟବର୍ତ୍ତୀ ସମଲାଇପଦର ଗ୍ରାମରେ 19 ଜାନୁଆରୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 17 ଅଗଷ୍ଟ 1995 ମସିହାରେ ମୃତ୍ୟୁବରଣ କରିଥିଲେ। ପାର୍ବତୀ ଗିରି ମାତ୍ର 10 ବର୍ଷ ବୟସ ହୋଇଥିବା ସମୟରେ ତାଙ୍କ ଅଞ୍ଚଳରେ ହେଉଥିବା ସ୍ୱାଧୀନତା ସଂଗ୍ରାମର ସଭାମାନଙ୍କୁ ଯାଉଥିଲେ। ସେ ସେହି ସମୟରୁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ପ୍ରଭାବିତ ହୋଇ ସଭା ହେବା ଆଗରୁ ଘର ଘର ବୁଲି ଲୋକଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରୁଥିଲେ। ଆଜି ହେଉଛି ସେହି 17 ଅଗଷ୍ଟ, ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 26ତମ ଶ୍ରାଦ୍ଧ ଦିବସ। ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଆଜି ବରଗଡ଼ର ବଡ଼ମା ପରିବାର ତରଫରୁ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସେଥିରେ ସିନେମା ଅଭିନେତା ପୃଥ୍ୱୀରାଜ ଚୌହାନ, ଲିଟୁ ମହାନ୍ତି, ରାନୀ ମିଶ୍ର, ମିନତୀ ସାହୁ, ମୁଗ୍ଧା ଦାସ, ସୁବର୍ଣ୍ଣା ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।